ଉଦ୍ୟାନ ଏବେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଛାରଖାର ହୋଇଗଲାଣି ଉଦ୍ୟାନ, ପୋତି ହୋଇଗଲାଣି 13 ପୁଷ୍କରିଣୀ। 2015ରୁ କେନ୍ଦ୍ରୀୟ ହୃଦୟ ଯୋଜନାରେ ହୋଇଥିବା ବିକାଶ କାମ ବି ଏବେ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ବିଭିନ୍ନ କଳାକୃତି ଉପରେ ଲୋକେ ପରିଶ୍ରା କରୁଛନ୍ତି। ସେପଟେ ପାର୍କିଂ ସ୍ଥଳରେ ଏବେ ଜମୁଛି ଆବର୍ଜନା ଗଦା ଓ ନର୍ଦ୍ଦମା ପାଣି। ଜୁଇ, ଜାଇ, ମଲ୍ଲି, ତୁଳସୀ ଗଛ ସହ ଶ୍ରୀମନ୍ଦିର ନୀତି ସହ ଜଡ଼ିତ ଏକାଧିକ ପୁଷ୍କରିଣୀ ଥିବା ପ୍ରମୋଦ ଉଦ୍ୟାନକୁ ଦେଖି ଅସନ୍ତୋଷ ଛାଡୁଛନ୍ତି ପର୍ଯ୍ୟଟକ।
ପର୍ଯ୍ୟଟକ ମଧ୍ୟ ଜଗନ୍ନାଥ ବଲ୍ଲଭ ଉଦ୍ୟାନକୁ ବୁଲିବାକୁ ଆସୁଛନ୍ତି। ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ନାମରେ ସେ ବିଶ୍ୱବିଖ୍ୟାତ। କିନ୍ତୁ ପ୍ରମୋଦ ଉଦ୍ୟାନ ଗୋଟେ ଲୋକଟେ ଯେତେବେଳେ ବୁଲିବାକୁ ଆସୁଛି ଏବଂ ଦେଖୁଛି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କୋଟି କୋଟି ଟଙ୍କା ତା ଦେହରେ ଖର୍ଚ୍ଚ କରୁଛନ୍ତି, ନିଶ୍ଚିନ୍ତ ମା ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନଟି ଗୋଟେ ଦେଖିଲା ଭଳିଆ ବ୍ୟବସ୍ଥା ହେଇଥିବ। କିନ୍ତୁ ଦେଖିବାକୁ ସେମାନେ ଆସିଲା ପରେ ତାହା ଏକ ଜରାଜୀର୍ଣ୍ଣ ଅବସ୍ଥାରେ, ଯାହାକୁ କହନ୍ତି ଡମ୍ପିଂ ୟାର୍ଡ, ଡମ୍ପିଂ ୟାର୍ଡରେ ପରିଣତ ହେଇଯାଇଛି ଜଗନ୍ନାଥ ବଲ୍ଲଭ। କୌଣସି ପ୍ରକାର ବ୍ୟବସ୍ଥା ନାହିଁ।
ଗୋଟେ ସରକାର କେବଳ ଚାଲିନଥାଏ, ଗୋଟେ ପଲିଟିକାଲ ଲୋକଙ୍କୁ ନେଇ ଚାଲିନଥାଏ, ସେଥିପାଇଁ ବ୍ୟୁରୋକ୍ରାଟ୍ ମଧ୍ୟ ଜଡ଼ିତ ଥାଆନ୍ତି। ବ୍ୟୁରୋକ୍ରାଟ୍ କେଉଁମାନେ? ଯେଉଁମାନେ କି 33 ବର୍ଷ କାଳ ଚାକିରି କରିକି ଦରମା ପାଇକି ରହିଥାନ୍ତି, ସେମାନଙ୍କର ମଧ୍ୟ ଏଥିରେ ସମ୍ପୃକ୍ତ ରହିଛି। ଯେ କେବଳ ଆମେ ଯେ ପଲିଟିକାଲ ଲୋକଙ୍କୁ ଦୋଷ ଦେଇଦେବା ସମ୍ପୂର୍ଣ୍ଣ ଭୁଲ। ବ୍ୟୁରୋକ୍ରାଟ୍ ମାନଙ୍କର 50 ଭାଗ ଦୋଷ, ପଲିଟିକାଲ ଲୋକମାନଙ୍କର 50 ଭାଗ ଦୋଷ। ଯଦି ବ୍ୟୁରୋକ୍ରାଟ୍ ମାନେ ଦସ୍ତଖତ ନ ମାରିବେ, ଟଙ୍କା ରିଲିଜ୍ ହେବ ନାହିଁ। ତେଣୁ ଇଏ ସମ୍ପୂର୍ଣ୍ଣ ଭାବେ ଡକାୟତି, ଚୋରି ମଧ୍ୟ ଇଏ ନୁହଁ।
ଦେଖନ୍ତୁ, ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଯେଉଁଟା 42 ଏକର ଜମି ଉପରେ ଅଛି, ସେଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରମୋଦ ଉଦ୍ୟାନ ଏବଂ ବର୍ଷକ 365 ଦିନ ମହାପ୍ରଭୁ ଜଗନ୍ନାଥ ନୀତିକାନ୍ତି ସେଠାରେ ରହିଛି। ଆପଣ ସେଠାରେ 23ଟା ପ୍ରାକୃତିକ ଜଳାଶୟ ପୋଖରୀ ଥିଲା, କିନ୍ତୁ ବିକାଶ ନାମରେ ରାଜ୍ୟ ସରକାର, OBCC, ପର୍ଯ୍ୟଟନ ବିଭାଗ ଏଠି ବିନାଶ କରୁଛନ୍ତି। 23ଟି ଜଳାଶୟରୁ 17ଟି ଜଳାଶୟ ପୋତି ସାରିଲେଣି।
ସେପଟେ ବିଧାନସଭାରେ ଆଇନ ମନ୍ତ୍ରୀ ରଖିଛନ୍ତି ଉତ୍ତର। ବିଗତ ବର୍ଷରେ ଅବଢ଼ା ଯୋଜନାରେ 80 କୋଟି 40 ଲକ୍ଷର ଅନୁମୋଦନ ମିଳିଛି। ହେଲେ ବେଆଇନ ଜବରଦଖଲରେ ରହିଛି ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ। 97 ଡିସିମାଲର ବେସରକାରୀ ଜମି ଗ୍ରହଣ ଏଯାବତ୍ ହୋଇପାରିନାହିଁ। ତେଣୁ ପ୍ରମୋଦ ଉଦ୍ୟାନରେ ହେବାକୁ ଥିବା ବିକାଶ କାର୍ଯ୍ୟର ସ୍କୋପ୍ ଏବଂ କନସେପ୍ଟ ପ୍ଲାନ୍ ଉଚ୍ଚସ୍ତରୀୟ କମିଟି ଦ୍ୱାରା ହେବାକୁ ସ୍ଥିରୀକୃତ ହୋଇଛି। ଉଚ୍ଚସ୍ତରୀୟ କମିଟିର ସୁପାରିଶ ଅନୁଯାୟୀ ନୂତନ ଟେଣ୍ଡର ପାଇଁ ପ୍ରସ୍ତାବ ଆମନ୍ତ୍ରଣ କରାଯିବ।
ତାର ବି ସେମିତି କିଛିଟା ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍ ରହିଛି ଆମର ଲ୍ୟାଣ୍ଡକୁ ନେଇକି ଆଉ ବାକି ଟେକ୍ନିକାଲ ଇସ୍ୟୁଜ୍ ଅଛି, ସେ ପାଇଁ ଆଜି OBCCଙ୍କୁ ବି ମଧ୍ୟ ଡକା ହେଇଛି। OBCC team ଆଜି ଆସିଛନ୍ତି, ତାଙ୍କ ସହିତ ବି ମୋର ମିଟିଂ ଅଛି ଏବଂ ତାକୁ କେତେ ଶୀଘ୍ର ଆମେ ସେ ଟେକ୍ନିକାଲ ଇସ୍ୟୁଜ୍ ଗୁଡ଼ାକୁ କ୍ଲିୟର କରିପାରିବା ଆଉ କାମ କେତେ ଶୀଘ୍ର ଷ୍ଟାର୍ଟ କରିପାରିବା।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଅଜିତ ପଞ୍ଚରଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।